ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଜାନୁଆରୀ ମାସ 3 ତାରିଖ ବୁଧବାର ଦିନ, ଧନୁ ମାସ 19 ଦିନ ଏବଂ ପୌଷ ମାସ 13 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ନୀଳ ରଙ୍ଗ ଘୋଡ଼ଲାଖେ ଅନୁଷ୍ଠିତ ହେବ ଏବଂ ମା ଶାରଦା ଦେବୀଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ସପ୍ତମୀ, ରାତ୍ରି 7 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଦିବା 2 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ବାୟୁବ୍ୟ କୋଣରେ, ରାତ୍ରି 7 ଘଣ୍ଟା 48 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ପ୍ରାତଃ 6 ଘଣ୍ଟା 31 ମିନିଟ୍ ଗତେ ଯାତ୍ରା ଶୁଭ ରହୁଥିବା ବେଳେ ବାୟୁବ୍ୟ, ପଶ୍ଚିମ, ନୈଋତ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11 ଘଣ୍ଟା 53 ମିନିଟ୍ ଠାରୁ ଦିବା 1 ଘଣ୍ଟା 15 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଶୁଭକର୍ମରେ ରହିଅଛି ପ୍ରାତଃ 6 ଘଣ୍ଟା 31 ମିନିଟ୍ ଗତେ ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ବାଣିଜ୍ୟ ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ବୃକ୍ଷାଦି ରୋପଣ, ନାଟ୍ୟ ଆରମ୍ଭ, ନୌକା ଗଠନ ଏବଂ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ ପାଇଁ ଦିନଟି ଶୁଭ ରହୁଅଛି। ଯଦି ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ଥାଏ, ତେବେ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ତେଣୁ ବୃଷ ଓ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ ଦିବା 2 ଘଣ୍ଟା 46 ମିନିଟ୍ ଗତେ ରାତ୍ରି 7 ଘଣ୍ଟା 48 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ରହିବ। ଫଳସ୍ୱରୂପ ଗୋପଶୁ, ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଅନ୍ନ ଏବଂ ତିଲକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ତାଳ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତାହା ଆଜି ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ରହୁଥିଲା, ତାହା ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ଦେହ ସତେଜ ରହିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। କାର୍ଯ୍ୟରେ ମନ ଲାଗିବ। ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହୁଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ବନ୍ଧୁ କଷ୍ଟ ଯୋଗ ରହୁଅଛି, ଯାହାଫଳରେ ନିଜ ବନ୍ଧୁବାନ୍ଧବମାନଙ୍କ ଦୁଃଖରେ ଦୁଃଖିତ ହେବେ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କର ଦୁଃଖ କଷ୍ଟ ଦେଖିବାକୁ ପଡ଼ିବ ବା ସହିବାକୁ ପଡ଼ିବ। ନିଜ ପ୍ରିୟଜନମାନଙ୍କର ଦୁଃଖ କଷ୍ଟରେ ସାମିଲ ହେବେ। ପାରିବାରିକ ଝାମେଲା ଝାଣ୍ଟି ବୃଦ୍ଧି ପାଇବ। ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ, ଶାରୀରିକ କ୍ଲେଶ ଦେଖାଦେବ, ଶାରୀରିକ କଷ୍ଟ ଅନୁଭବ କରିବେ। ବିଶେଷ ଭାବରେ ଯକୃତ ସମ୍ବନ୍ଧିତ ରୋଗ ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ରୋଗ ଥାଏ, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ଶରୀର ବା ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଧନ ଲାଭ ଯୋଗ ରହୁଅଛି। ତେଣୁ ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ଯାହା ରହୁଥିଲା ତାହା ଦୂର ହେବ। ପାରିବାରିକ ସ୍ନେହପ୍ରେମ ବୃଦ୍ଧି ପାଇବ। ସମାଜରେ ପ୍ରତିଷ୍ଠିତ ହେବେ। ବ୍ୟବସାୟରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆଜି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ବିଭିନ୍ନ ରୋଗ ଉତ୍ପନ୍ନ ହେବ, ଶାରୀରିକ କଷ୍ଟ ଅନୁଭବ କରିବେ, ଶାରୀରିକ ଯନ୍ତ୍ରଣା ଭୋଗ କରିବେ, ମାନସିକ ଦୁଃଖ କ୍ଲେଶ ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, ମାନସିକ ରୋଗ ସୃଷ୍ଟି ହେବ, ଅଯଥାରେ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଅସ୍ଥିର ରହିବ, ଚଞ୍ଚଳ ରହିବ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଯଦି ପୂର୍ବରୁ କୌଣସି ରୋଗ ଥାଏ, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାଇବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁଅଛି। ଆଭୂଷଣ ପ୍ରାପ୍ତ ଯୋଗ ରହୁଥିବାରୁ ଆଜି ଆପଣ କୌଣସି ସାମଗ୍ରୀ ବା ନିଜ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ଦ୍ୱାରା ଲାଭାନ୍ୱିତ ହେବେ। ଅଳଙ୍କାର କିଣିବା ଦ୍ୱାରା ଲାଭାନ୍ୱିତ ହେବେ। ବସ୍ତ୍ର କିଣିବା ଦ୍ୱାରା ଲାଭାନ୍ୱିତ ହେବେ। ଏହା ସହିତ ଯେଉଁମାନେ ଅଳଙ୍କାର ସମ୍ବନ୍ଧିତ ବ୍ୟବସାୟ କରୁଛନ୍ତି, ବସ୍ତ୍ର ସମ୍ବନ୍ଧିତ ବ୍ୟବସାୟ କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ରହିବେ। ବ୍ୟବସାୟରେ ଲାଭ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ। ଏହା ସହିତ ନିଜ ବନ୍ଧୁବାନ୍ଧବମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ମସ୍ତିଷ୍କ ଚାପ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଚାପ ବୃଦ୍ଧି ଯୋଗୁଁ ମନର ଅସ୍ଥିରତା ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ, ଅନିଦ୍ରା କଷ୍ଟ ଦେଖାଦେବ ବା ଅନିଦ୍ରା ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ। ମସ୍ତିଷ୍କ ଅସ୍ଥିରତା ରହିବା ଯୋଗୁଁ କାର୍ଯ୍ୟରେ ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟ କଲେ ଆଜି ଆପଣଙ୍କୁ ସଫଳତା ମିଳିବ ନାହିଁ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ ବା ନୂତନ ପଦକ୍ଷେପ ନିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସୁସମାଚାର ପ୍ରାପ୍ତ ହେବ, ଶୁଭ ଖବର ପ୍ରାପ୍ତ ହେବ। ବିଶେଷ ଭାବରେ ଯେଉଁମାନେ ଚାକିରି ପାଇଁ ଆଶା ରଖିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ପାରିବାରିକ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ, ସୁଖ ସନ୍ତୋଷ ଦେଖାଦେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟରୁ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସହଯୋଗ ବୃଦ୍ଧି ପ୍ରାପ୍ତ ହେବ। ନିଜ ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ନିଜ ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଯଦି କୌଣସି ଅଫିସରେ କାର୍ଯ୍ୟ କରୁଥାନ୍ତି, ତେବେ ନିଜ ସହକର୍ମୀ ତଥା ନିଜ ଉପରସ୍ଥ ଅଧିକାରୀମାନଙ୍କ ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସା ପାଇବେ, ସମ୍ମାନିତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। କାର୍ଯ୍ୟସିଦ୍ଧି ଯୋଗ ରହୁଥିବାରୁ ଆଜି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହୁଅଛି। ଆଜି ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ, ମାନ ସମ୍ମାନ ପ୍ରାପ୍ତ ହେବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହୁଅଛି। ଯେକୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ, ନୂତନ ବ୍ୟବସାୟ କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ବିଶେଷ ଭାବରେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପଦୋନ୍ନତି ଯୋଗ ଦେଖା ଯାଉଥିବାରୁ ଆଜି ଆପଣଙ୍କର ପଦ ମର୍ଯ୍ୟାଦା ବୃଦ୍ଧି ପାଇବ, ପ୍ରମୋସନ୍ ହେବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଥିବା ବେଳେ ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁନ୍ଦର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଜାନୁଆରୀ ମାସ 3 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।